ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ଉଠିକି ବାହାରିଛୁ ମେଡ଼ିକାଲ। ମୁଁ ଶୋଇଥିଲି, ଏବାର ଆସିକି ଘରେ। ତ ମୋ ବ୍ଲଗକୁ ସ୍ୱାଗତ। ତ ଗୁଗୁକୁ ନେଇକି ଯିବୁ ତାର ଚେକଅପ୍ ପାଇଁ। ମୋ ଗୁଗା ମାଲୋ, ୟାକୁ ବା କ୍ୟାମେରାରେ ଆଣିଲେ ହଉନି। ମୁଁ କ'ଣ ଯେତେବେଳେ ଦେଖ ସେତେବେଳେ ନେଇକି ପଳଉଛି କ୍ୟାମେରାଟା ତା ପାଖକୁ, ମୁଁ ନିଜେ ଜାଣିପାରୁନି। ତାକୁ କ୍ୟାମେରାରେ ଆଣିଲେ ହଉନି, ମୁଁ ଜାଣୁଛି, କିନ୍ତୁ ମୁଁ ମାନେ ମୁଣ୍ଡକୁ ଢୁକୁନି, ନେଇକି ପଳଉଛି। ଚାଲନ୍ତୁ ମା। ଆଲୋ, ଗାଡ଼ିରେ ବଇଛି, ମୁଁ ଠିଆ ହେଇଛି ଖାଲି। ଛି, ଛି, ଛି। ଏଇଠି ଭିଡ଼ିଓ ଆରମ୍ଭ ହେଇଥିଲା, ଏଇଠି ଶେଷ ହେଲା। ଜାଣିଛନ୍ତି ମୁଁ ଯାଇଛି ମେଡ଼ିକାଲ ମାନେ ବାଟ ଯାକ ପୁଅକୁ ଧରି ଧରି ଯିବି, ପୁଅକୁ ଧରି ଧରି ଆସିବି। ତ ଭିଡ଼ିଓ କ'ଣ ବନେଇବି ଆଉ? ଖାଲି ମେଡ଼ିକାଲ ଗଲୁ, ମେଡ଼ିକାଲରୁ ସିଧା ସିଧା ଆସି ଘରେ। ରାମ ପାଇଁ ଦହିବରା ଆଣିଛି। ତ ଆମର ଏଠି ଗୋଟେ ବାଘମାରି ଦହିବରା ହେଉଛି, ପୁରା ଟେଷ୍ଟି ଦହିବରା। ସେଇଠି ଖାଇଲୁ ଟିକେ ନାକୁ ସିପ୍ରା ମୁଁ, ଆଉ ପୁଅ ପାଇଁ ଟିକେ ନେଇ ଆସିଛି। ଆଉ ରାମ ପାଇଁ ଥିଲା ଇଏ ଯେ ସେ ଖାଇଥିବ ଯେ, ତଥାପି ପିଠା ଥିଲା କାଲିର, ଖାଇଥିବ ଯେ ମୁଁ ନେଇ ଆସିଛି। ବୋଉ ପିଠା କରୁଛନ୍ତି। ମାନେ ଭାବନ୍ତୁ ମୁଁ କେତେ ଶୀଘ୍ର ଆସିକି ପହଞ୍ଚି। ଟିଫିନ୍ ଟାଇମ୍ରେ ଘଣ୍ଟାଟେ ତ ଲାଗିଲା। ରାମ, ଏଇଠି ଦହିବରା। ରାମ, ଦହିବରା, ଦହିବରା ଖାଇବୁନି? ଏଇଠି ଦହିବରା ଥୋଇଲି ଟେବୁଲ ଉପରେ। ବୋଉ, ଆଉ ପିଠା କର ନା, ଦହିବରା ଆଣିଛି। ହଁ, ଏଟା ଅସନା ହେଇଥିଲା ତ ମୁଁ ପକେଇ ଦେଇଥିଲି। ଫ୍ରିଜରେ ଜାଗା ହଉନି ଥୋଇବାକୁ ଏତେ। ତ କହିଲେ ଆଉ ଗୋଟେ ବେଲା କଲେ କ'ଣ ଅସୁବିଧା ହଉଛି କି? ହଁ, ଆଉ କରନା, ଆଉ କରନା, ମୁଁ ଆଇଲିଣି ତ। ମୁଁ ସେ ଯୋଡ଼େ ପିଠା ଥୋଇଛି, ପୁଅଙ୍କୁ କହିଥିଲି ଥୋଇବାକୁ, ସେ ଥାଉ, ଖାଇଦେବା ଗରମ କରିକି। ହୁଁ, ଆଉ କଣ ଫେର ରହି ସେ ଗାଡ଼ିରେ ପଳେଇବେ। ଆଉ ଥରେ ଗାଡ଼ି ବାଲା କଣ ଆଣିକି ଆସିବ ତାଙ୍କୁ। ହଁ, ଟିକେ ବସପଡ଼େ ଫ୍ୟାନେ ନାଇଁ, ଆଉ ଫ୍ରିଜ୍ ଥଣ୍ଡା ପାଣି ଆଣିକି ସେ ପିଇବି, ସାଙ୍ଗେ ବସିବି। ମୁଁ ମଳେଇ କରି ଥୋଇଛି, ଭାତ ହବନି ମଳେଇଲେ। ହୁଁ। ଡବଲୁ ଭଲ ହେଇଛି। ତମେ ଥୋଇଦି ଫ୍ରିଜରେ, ମୁଁ ତା କଥା ତମେ ରାଗ ନା କହୁଥିଲେ। ମୋତେ ଟାଇମ୍ ଦିଅ, ମୁଁ 5 ମିନିଟ୍ ମୁଁ ଯାଉଛି, ମୋର ବୁଝିବି। ମୁଁ କାମ କରୁଛି ନା, ବୋଉ କିଛି କରୁନାହାନ୍ତି, ସେ ଜାଣିପାରୁନାହାନ୍ତି କିଛି। ପଚାରି ପଚାରି ମୋତେ ହାଲିଆ କରିଦେବେ। ମୁଁ ବସି ପଡ଼େ ଆଉ ଟିକେ। ମା ହେରିକା ସେଇ କାରରେ ଘରକୁ ପଳେଇଲେ। କାର ଭଡ଼ା କରିକି ଯାଇଥିଲୁ। ପୁଅକୁ ବ୍ଲଗ୍ରେ ଆଣିଲେ ଟୋଟାଲି ବି ହେଉନି। ଚାଇଲ୍ଡ ଇସ୍ୟୁସ୍ ଲେଖୁଛି, ସବୁ ଜମା ହେଉନି। ହାଲିଆ ଲାଗିଲାଣି। ଥଣ୍ଡା ପାଣି ଟିକେ ପିଇବା, ଟିକେ ଗଡ଼ିବା, ତାପରେ ଯାଇ କାମ କରିବା। କିଛି ଟାଇମ୍ ହେଇନି। ଟାଇମ୍ କେତେଟା ହେଇଛି କହିବି? 10ଟା। ଟାଇମ୍ 10ଟା ବାଜିଛି। ଭାବନ୍ତୁ ମୁଁ କେତେ ସକାଳୁ ଯାଇଥିଲି। ଆମର 20 ନମ୍ବରରେ ପଡ଼ିଥିଲା। କିଛି ହେଇନି ପୁଅର, ଭଲ ହେଇଛି। ଖାଲି ନାକ ଟିକେ ଘୁଡ଼ୁ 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 ହେଉଛି, ନାକ ଡ୍ରପ୍ ଗୋଟେ ଦେଇଛନ୍ତି, ଆଉ କିଛି ବି ହେଇନି। ଆମ ପିଲା ସୁସ୍ଥ, ଗୁଣ୍ଡୁ ସୁସ୍ଥ ଅଛି। ବଦଳିବା, ରୋଷେଇବାସ କରିବା, କ'ଣ କରିବା। ମୁଁ ଟିକେ ରେଷ୍ଟ ନିଏ 5 ମିନିଟ୍, ଟିକେ ଲମ୍ବେଇ ପଡ଼େ, କାରଣ ପୁଅକୁ ଧରି ଧରି ଯାଇଛି, ଧରି ଧରି ଯାଇଛି। ମୁଁ କାହାକୁ ଦେଇନି, ଟିପ ମରେଇ ଦେଲିନି କାହାକୁ। ଏ ଲାଷ୍ଟକୁ ମୋ ମା ଧରିଲା, କାନ୍ଦିଲା ଯା। ସାଙ୍ଗମାନେ, ରୋଷେଇ ମାନେ କ'ଣ ତିନି ଭାଗ ଶେଷ। ଏଠି ଦେଖନ୍ତୁ ଟେଷ୍ଟି, ମୁଁ ଦେଖାଉଛି, କ୍ୟାମେରା ବ୍ୟାକ୍ କରିକି ଆପଣଙ୍କୁ ଦେଖାଉଛି। କଲରା ଭଜାକୁ କଦଳୀ, କଞ୍ଚା କଦଳୀ ଭଜା। ଏଇ ବାଇଗଣଟା ନା ସିଝେଇକି ଚୋପା ଛଡ଼େଇକି ରଖିଛି, ଆଳୁ ଫୁଟାରେ ପକେଇବି। ଏଠି ବାପାଙ୍କ ପାଇଁ ସନ୍ତୁଳା ବନେଇ ଦେଇଛି ବଡ଼ି ପକେଇକି ଟିକେ ନାଙ୍କୁ, କାରଣ ସିଏ ତ ଜାଣିଛନ୍ତି ସେ ଏକୁଟିଆ ଖାଉଛନ୍ତି। ଆଉ ଏଠି ଶାଗ ଭଜା ହେଇଯାଇଛି। ବୋଉ ଆମର ଏଠି ବାଲ୍ଟିରେ ପାଣି ପୁରଉଛନ୍ତି, ମୁଁ ନେଇକି ଗଛରେ ଦେବି ବୋଲି। ବୋଉ ଦଉନ, ମୋତେ ଦିଅ, ମୋତେ ତମେ ନେଇପାରିବନି, ଦିଅ। ଏଠି ଭାତ ହାଣ୍ଡିରେ ଭାତ ବସିଛି। ତ ଆସି ଯେହେତୁ 10ଟା ହେଇଯାଇଥିଲା ନା, ଟିକେ ଖରା ହେଇଗଲାଣି, ମୁଁ ଟିକେ 10ଟା 10-15 ପର୍ଯ୍ୟନ୍ତ ଗଡ଼ିଲି, କାରଣ ନ ଗଡ଼ିଲେ ହେବନି ସାଙ୍ଗମାନେ। ନ ଗଡ଼ିଲେ ଦେହ ମୁଣ୍ଡ କ'ଣ ହେଇଯିବ। ସେ ଏତେ କାମ। ବୋଉ, ବାଲ୍ଟି ଏଇଠିକି ଆଣିଦିଅ। ତ ଏତେ ଗୁଡ଼ିଏ କାମ ନ କଲେ ହେବନି। ତ ଲଙ୍କା ଗଛ ହେରିକାରେ ପାଣି ଦେଇଦେବା। ହଉ, ତ ଟିକେ ଏଇ ସାଗରେ ପାଣି ଦେଇଦେବି, କାରଣ ବୋଉ ବାଲ୍ଟି ଟେକି ପାରିବେନି ନା। ପାଣି ଦେଇଦେବା ଗଛ ଗୁଡ଼ା। ସାଙ୍ଗମାନେ, ଖାଲି ଜଞ୍ଜାଳମୟ ଜୀବନ। ପାଣି ବୋହିକି ଦେଇକି ହାଲିଆ ଆସିକି ପଡ଼ିଗଲି। ରାଜା ଆସିଲା ଯେ ଆକ୍ଚୁଆଲି ଏଇଟା କ'ଣ କହିଲେ, ସପ୍ଲାଇ ପାଣିଟା, ସପ୍ଲାଇ ପାଣି ସେ ଛାଡ଼ିଛନ୍ତି ବୋଧେ, କ'ଣ ମନେ ମନେ ଆସୁଛି ଆଉ ଜୋରିଆ। ଆଉ ଜୋରେ ଆସୁଛି ନା ମନେ ମନେ ସପ୍ଲାଇ ପାଣି ଯେହେତୁ ଛାଡ଼ିବାର ଅଛି, ମାଗଣା ପାଣି ତ। ମୁଭ୍ ଭାଇ ପଚାର। ଏ ସେ ମୁଭ୍ ଫୁଭ୍ କଥା ମୁଁ ଜାଣିବି, ତ ଭାଇ ଜାଣିବ। ତ ଆସିଥିଲା ଟପ୍ରେ ସବୁ ଲୋଡ଼ କରୁ। ରାଜା ଯଖୁଣ ଆସିକି ପାଇଲା, ମୁଁ 5 7 8 ବାଲ୍ଟି ଦେଇଛି। ରାଜା ଯଖୁଣ ଆସିକି ପାଇଲା, ତାକୁ ଦେଖିଦେଲି। ମୁଁ କହିଲି, ପୁଅ ଧର, ଟପ୍ରେ ପାଣି ନେଇକି ଉଜାଡ଼ି ଦେବା। ଟପ୍ରେ ଟପ୍ ଫୁଲ୍ କରିକି ନେଇକି ଏତିକି ଏତିକି ଖାଲି ରଖିକି ନେଇକି ଏକାଥରେ ଶାଗ ତିନିଟା ଶାଗ ବାଇଗଣ ଗଛ ସବୁ ଦେଇଦେଲୁ। ଦେଇଦେଇଛି, ହାଲିଆ ହେଇଗଲୁ ଦୁଇ ଜଣ ଯାକ ମା ପୁଅ। ପାଣି ବନ୍ଦ ହେଇଗଲା। ତାପରେ ଆସିକି ଗଡ଼ୁଛୁ ଆଉ ଦେଇଦେଇକି। ଆଉ ଖାଲି ସାଙ୍ଗମାନେ ଆଳୁ ଫୁଟାଟା ବାକି ରହିଲା। ବୋଉ ଭାତ, ବୋଉ କହିଲେ ତୁ ହାଲିଆ ହେଇଗଲୁଣି, ଯାହାରି ଘରକୁ ପଖାକୁ ମୁଁ ଭାତ ପଖାଳି ଦେଉଛି। ବୋଉ ପଖାଳି ଦେଇକି, ବୋଉ ଆଳୁ, ବୋଉ ଆଳୁ ଗଲୁ ରାମ କହିକି ସୁମାକୁ କହ ଆଳୁ ବାହାରକୁ କାଢ଼ିଦେବେ, ମାମା ଫୁଟେଇବ ଯା। ମୋ ପିଲାମାନଙ୍କ ପାଇଁ ଟିକେ ଆଳୁ ପିଆଜ ସରସର ପକେଇକି ଫୁଟେଇଦେବି, କାରଣ ମୋ ପିଲାମାନେ ନହେଲେ ଖାଇପାରିବେନି। ଆଉ ଆଜି ତୁ ଯା, ମାଆକୁ କହିବୁ ଆଳୁ ଭାତ ହାଣ୍ଡିରୁ କାଢ଼ିଦେବ। ଆଉ ମୋ ପିଲାଙ୍କ ପାଇଁ ସରସର କରି ପିଆଜ ପକେଇକି ଆଳୁ ଫୁଟେଇଦେବି, ସେ ଖାଇଦେବେ। କାରଣ ଆଜି ଅଣ୍ଡା ଫଣ୍ଡା କିଛି ହେବନି, ନହେଲେ ଅଣ୍ଡା ଭାଜି ଦେଇଥିଲେ ମୋ ଧନମାନେ ଖାଇ ଦେଇଥାନ୍ତେ ଏଇନା ସୁରୁଖୁରୁରେ। ତ ଭାତ ତରକାରୀ, ପିଠା ତରକାରୀ ଖାଇଥିଲୁ ନା। ଆଉ ବାପା, ଏଇଟା କାହିଁ ଏଇଟା କରୁଛୁ? ସେଟାରେ କାହିଁ ଲାଗିଲୁ? ତ ଏମିତି ହେଇକି ଆଉ ଇଚ୍ଛା ହେଉନି ତରକାରୀ ପତ୍ର ଖାଇବାକୁ। ମଟର ତରକାରୀ କାଲି ରାତିରେ ଖାଇଛୁ, ଆଜି ପୁଣି ଆହୁରି ମଟର ତରକାରୀ ରାତି ପାଇଁ ଅଛି, ତ ଖାଇବୁନି। ଆଉ ଡାଲମା କରିବି ବୋଲି ଭାବୁଥିଲି, କେହି ମଙ୍ଗୁନାହାନ୍ତି ଡାଲମା ବି ଖାଇବାକୁ। ଖାଲି ଯଦି ଆଇଁଷ କ'ଣ କରିବାକୁ ମଙ୍ଗୁଛନ୍ତି, ନହେଲେ ନାହିଁ ମଙ୍ଗୁନାହାନ୍ତି। ତ ସେଇଥିପାଇଁ ସବୁ ଭଜା ଭଜି ଉପରେ ବନେଇ ଦେଇଛି। ଆଉ ରୋଷେଇ ସାରିଦେଲିଣି। ବାପା ଗାଧେଇ ନାହାନ୍ତି, ଟାଇମ୍ ହେଇନି, ଟାଇମ୍ ହେଇନି, ଆଉ ଢେର ଟାଇମ୍ ଅଛି। ଜଲ୍ଦି ଯାଇଛୁ ହସ୍ପିଟାଲ ବୋଲି ବେଳା ଭଲ ଅଛି ସାଙ୍ଗମାନେ। ଗରମରେ ଯେତେ ଜଲ୍ଦି ସକାଳୁ ଉଠିକି ଯାଇପାରିବେ, ଲେଟ୍ କରିକି ଗଲେ ଧାଡ଼ିରେ ଠିଆ ହେଇ ହେଇ ମୁଁ କାଉଲୁ ଆଲୁ ହେବ। ଦେଖନ୍ତୁ ସାଙ୍ଗମାନେ, ପଳେଇ ଆସିଲି ଟିକେ ଗଡ଼ିକି। ପେଟଟା ଜୋରେ କାଟୁଥିଲା ତ ଟିକେ ଗଡ଼ିଗଲି। ଆଉ ଏଠି ଆସିକି ବାଇଗଣ ଆଳୁକୁ ଭଲ ଭାବରେ ପିଆଜ ସରସର ଦେଇକି ପଚଉଛି, ଯେଉଁଟାକି ପାଚିଗଲା ପରେ ତାକୁ ଚକଟିଲେ ଫୁଟାଟା ଖାଇବାକୁ ବଢ଼ିଆ ଟେଷ୍ଟ ଲାଗେ। ତ ଏବେ ତାକୁ ମୁଁ ଲାଲ କରିକି ପଚେଇବି ପ୍ରଥମେ ଆଳୁକୁ ବାଇଗଣକୁ, ତାର ଯେଉଁ କଞ୍ଚା ଅଂଶଟା ପଳେଇବ ଆଉ ଭାଜି ହେଇଗଲେ ନା ବହୁତ ଟେଷ୍ଟ ଲାଗିବ। ତ ଆସିକି ଟାଇମ୍ ବାଜିବ 1, ଆମେ ସମସ୍ତେ ଖାଇବୁ 1:30ରେ। ଠିକ୍ ଟାଇମ୍ ଆମର ହେଉଛି ଖାଇବା ଟାଇମ୍ 1:30। ତ ଆମେ 1:30 ବେଳକୁ ଭାତ ଖାଉ। ତାପରେ ଆମେ ଖାଇସାରିଲା ବେଳକୁ 2ଟା ବାଜିଥିବ। 2ଟା ବେଳକୁ ପରମେଶ୍ୱର ଆସିକି ହାଜର ହେବେ। ତ ଏଠି ଫୁଟା ରେଡ଼ି ହେଇଗଲାଣି। ମୁଁ ସବୁ ଜିନିଷ ସଜାଡ଼ିକି ବାଢ଼ି ଦିଏ, ତାପରେ ପିଲାଙ୍କୁ ଡାକିବି। ପିଲାମାନେ ବସିଛନ୍ତି ଘରେ। ମୋ ପେଟ ଏତେ ଜୋରେ, ଗୋଟେ ବେଲା ଯୋଡ଼େ ନା ବେଲା ସବୁ ଯୋଡ଼େ, 1, 2, 3, 4, ଚାରି ଜଣ ଆମେ, ଚାରିଟା ବେଲା। ତ ପିଲାମାନେ ନା ଘରେ ଆସିକି ବସି, ମାନେ କ'ଣ କହୁଥିଲି, ପେଟ ଏତେ ଜୋରେ କାଟିଲେ ଯେ ମୁଁ ଆଉ ଆସିପାରିଲିନି ଆଳୁ ଫୁଟା କରିବାକୁ। ଆକ୍ଚୁଆଲି ଆଳୁ ଥଣ୍ଡା ହେଇନଥିଲା, ଭାତରେ ପଡ଼ିଥିଲା ନା, ତ ସେଇଥିପାଇଁ ଟିକେ ଟାଇମ୍ ବି ଲାଗିବ। ଏମିତି ହେଇକି ମୁଁ ଟିକେ ଗଡ଼ି ପଡ଼ିଲି। ମୁଁ ଟିକେ ଗଡ଼ି ପେଟଟା ଟିକେ ଭଲ ଲାଗେ। ଏ ତଳେ ଗଡ଼ୁଥିଲୁ, ବୋଉ ମୁଁ ସମସ୍ତେ ଯାଇକି ଗଡ଼ୁଛୁ। ତଳେ ବି ପାଣି ପକେଇକି ମୁଁ ହାଲିଆ ହେଇଯାଇଥିଲି। ସଜାଡ଼ିକି ଆଗ ବାଢ଼େ, କାରଣ ଆମର ପୁରା ସିଷ୍ଟମରେ ଖାଇବା ବଢ଼ା ହେବ। ତ ସମସ୍ତଙ୍କର ବଢ଼ା ହେବ ଅଲଗା ଅଲଗା, ତ ସିଷ୍ଟମରେ ବଢ଼ା ସରିଲେ ଯାଇକି ଖିଆ ହେବ। ତ ଚାଲନ୍ତୁ ସାଙ୍ଗମାନେ, ଭାତ ବାଢ଼ିଲି, ବାଢ଼ି ସାରିଲେ କଥା ହେବା। ଆଉ କାଲିର ଭଜା ଥିଲା, ବୋଉ ଆଣିଛନ୍ତି। ବୋଉଙ୍କ ପାଇଁ ଏଠି ଭାତ ବାଢ଼ି ଦେଇଛି। ବାପାଙ୍କ ବେଲାରେ ସେ ଖାଇଦେଉଛନ୍ତି, ତ ସେଇଥିପାଇଁ ସେଇଠି ସପୁରି ପଡ଼ିଛି, ତ ସେ ସେଇଠି ଖାଇ ବସି ପଡ଼ିଲାଣି। ରାମ, ଖାଇବୁ? ବାଡ଼ିଆ ଆସିଲୁ? ଜମା କହିଲେ କଥା ଶୁଣୁନି। ମୋ ଟିଭିଟା ବନ୍ଦ କରିବାକୁ ତା ମନ ହଉନି, ବଦମାସଟା ଟୋଟାଲି। ତ ସେ ଆସିଲାଣି। ଆଉ ଏଠି ଦେଖନ୍ତୁ ମୋ ଏଇ ହେବେଲାଟା ତୋର। ତାର ସେ ତାର ମାଡ଼ ଅଭାବ ହଉଛି ତ ତାକୁ। ଭାତ ବହୁତ ନୁହଁ ତ, ତୋରାଣି ଦେଇଛନ୍ତି ନା। ତ କଦଳୀ କଲରା ଭଜା ସାଙ୍ଗମାନେ, ଶାଗ ଭଜା, ଆଳୁ ଫୁଟା ଆଉ ଲଙ୍କା ଆଉ ରସୁଣ। ଦେଖା ହେଲା, ଯା ରାମ ଖା। ଟିକେ ଶାନ୍ତିରେ ବସିକି ଭାତ ଖିଆଯିବ। ପେଟଟା ପିଟା ହେଇଯାଇଛି କଦଳୀ କହି କହି ବି ଦେଲି ବୋଲି ନା କଣ କେଜାଣି। ପୁଣି ମୋ ରାମ ମୁଣାମୁଣି କନାଲୁ, ହାଲିଆ ଲାଗୁଛି ଆଉ ଭଲ ଲାଗୁନି। ପୋଛିବାକୁ ପଡ଼ିବ ନହେଲେ ସବୁଆଡ଼େ। କଦଳୀ ଭଜା, କଞ୍ଚା କଦଳୀ ବଢ଼ିଆ ଲାଗେ ଟେଷ୍ଟ। ଚାଖିକି ଦେଖ, ଚାଖିକି ଦେଖ, ଛଡ଼ା ଛଡ଼ି କିଛି କରିବନି।
ବାଟିକୁ ଟିକେ ସବୁ ଜିନିଷ ଖା ରାଜା, କଦଳୀ ହେରିକା ଖା ରାଜା, ତୁ ସବୁ ଛାଡ଼ିକି ପଳେଇବୁନି। ଆଉ ସେ ବଢ଼ିଆ ଲାଗିବ, ଚାଖ ଆଗ। ଯୋଉଟା ଭିଟାମିନ୍ କହି ଆମେ ହେଡ଼ା ଖାଇବୁନି, ଯୋଉଟା ଭଲ ନୁହଁ ଖାଦ୍ୟ ସେଇଗୁଡ଼ା ଖାଲି ଗଳି ଯାଉଛି ତଣ୍ଟିରେ ସଣ ସଣ। ଗୁପଚୁପ, ଚାଟ, ଚାଉମିନ, ରୋଲ। ଓ ଆରେ ନା କହି ରାଜା ଯାଇ ପଚାରୁଛି, ମାମା ଅଣ୍ଡା ଭାଜିଛନ୍ତି? ମୁଁ କହିଲି ଆଜି ବାର ନୁହଁ। ନାହିଁ, ଏଇ ବାରରେ ଆମେ ଖାଇଦେବୁ। ମୁଁ କହିଲି ହଉ, କାଲି ଭାଜିବି ଅଟା। ଆଁ ବରାବର ହଉ। କଣ ଇଏ ଆଗ ଖାଉନୁ? ସିଏ ତ ଗୋଟେ ମିକ୍ସଚର ନହେଲେ ତାର ହଉନି। ରାମ, ରାମ, ଉଠିକି ଯା, ଟିଭି ବନ୍ଦ କରି ଆସିବୁ। ଦେଖିଲେ ଦେଖିଲେ, ନ ଜାଣିକି ଏଟାକୁ ଗାଳି କରୁଛି। ରାମ, ଉଠିକି ଗଲେ, ଟିଭି ବନ୍ଦ କରି ଆସିବୁ। ବଦମାସ। ହୁଁ।
ଆଶା କରାହେଲେ ଟିକେ।
ହୁଁ, ସେମିତି ସେ ବାଟ ଯାକ ଶୋଇ ଶୋଇ ଗଲା, ଶୋଇ ଶୋଇ ଆଇଲା। ଉଠିବାର ନାଁ ନାହିଁ। ଖାଲି ମଝିରେ ଦିଥର ଖାଇବାକୁ ଖାଲି କୁଁ କୁଁ ହେଇକି ଖାଇଲା ଟିକେ, ଏତିକି। ମେଡ଼ିକାଲଟି ଥରେ ଆଉ ଏଇ ଘର ତ ଖାଇକି ଆଇଥିଲା, ଆଉ ମେଡ଼ିକାଲଟି ଥରେ ଖାଇଲା, ଆଉ ସିଧା ଆସିକି ଘରେ ନା ସେତିକି। କୁମ୍ଭକର୍ଣ୍ଣ ଯୋଉ ନିଦ ଶୋଉନଥିଲା, ସେଇ ନିଦ ସେ ଶୋଉଛି। ହଁ। କୁହନି କୁହନି। ହଁ, ତାକୁ ନିଦ ପ୍ରବଳ।
ଗଧା ଶୋଇଲେ ଉଠୁନାହାନ୍ତି।
ଗଧଡ଼ା ଶୋଇଲେ ତ ବାପା ଲେଖେ। କୁହନି କସ ଗଧୁଡ଼ା। ଯାଉଛି ଭାତ ତ ଭାଇଙ୍କ ଭାଇ ପଖାଳ ଖାଇଥିଲେ ସକାଳେ, ତ ତାଙ୍କ ପାଇଁ ସଜ ଭାତ ବାଢ଼ି ଦେଇଛି ଆଉ ଭଜା ଭଜି ସବୁ ଯାହା କରିଥିଲେ। ଆଉ ଯାଉଛି। ଆଳୁ ପଟା ଭଲ ଲାଗୁଛି ନା ଆଜି? ହଁ, ଆଳୁ ପଟା ଭଲ ଲାଗୁଛି ନା? ସତ କୁହ। ଖାଉଛନ୍ତି ନା, କହିବାକୁ ଆସୁ ବାହାରୁ।
କଣ?
ଭଲ ହେଇଛି, ମୁଁ ଜାଣିଛି। ଆଜି ଖାଇଥିଲେ ମୋ ଟେଷ୍ଟ ଲାଗୁଛି। Yes.
ଶାଗ ଭଜା।
ଶାଗ ଭଜା ବି ବଢ଼ିଆ ଲାଗୁଛି। ଜହ୍ନି ପଡ଼ିକି ଶାଗ ଭାଜିଲେ ଟପ୍। ଆଉ ତ ଏଠି ମୁଁ ଗେମ୍ ଖେଳୁଛି, ମୋ ପୁଅମାନେ ଏଠି ଗଡ଼ୁଛନ୍ତି। ଏଲୁ ସମସ୍ତେ ଶୋଇବେ। କାଲି ତା ବାବାଙ୍କୁ ଅନେଇକି ଥିଲେ, ତ ତା ବାବା ଆସିଲା କ'ଣ ସେଠୁ ସମସ୍ତେ ସବୁ ବନ୍ଦ ହେବ ସବୁ। ଏଲୁ